ବାଲେଶ୍ୱର ଜିଲ୍ଲା ବସ୍ତା ଥାନାକୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ ଅଭାବନୀୟ ଦୃଶ୍ୟ। ସରକାରୀ ସ୍ୱୀକୃତି ନ ମିଳିବାରୁ ପୋଡ଼ି ନପାରି ପୋତି ଦେଲେ ମହିରାବଣ। ସୂଚନା ଅନୁସାରେ 2001 ମସିହାଠାରୁ ବେଲା ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କାଳୀପୂଜା ଅବସରରେ ମହିରାବଣ ପୋଡ଼ି କରିଆସୁଥିଲେ। ଏଥିପାଇଁ ସ୍ଥାନୀୟ ନେତୃତ୍ୱ ଏବଂ ସମାଜସେବୀଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ହୋଇଆସୁଥିଲା। ତେବେ ଚଳିତ ବର୍ଷ କାଳୀପୂଜା ଯିବାର 3 ଦିନ ପରେ ମହି ରାବଣପୋଡ଼ା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସ୍ୱୀକୃତି ମିଳିନଥିଲା। ଦୀର୍ଘ ସମୟ ଧରି ଯୁବକମାନେ ନେହୁରା ହୋଇ ବିଫଳ ହେବା ପରେ ଶେଷରେ ମହି ରାବଣକୁ ପୋତି ଦେବାର ନିଷ୍ପତ୍ତି ନେଇଥିଲେ। ତେବେ ରାତି 8ଟା ସମୟରେ କୁଡ଼ିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଏବଂ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ବେଲା ଶ୍ମଶାନରେ ଜେସିବି ଦ୍ୱାରା ଗାତ ଖୋଳାଯାଇ ଯୁବଗୋଷ୍ଠୀଙ୍କ ଦ୍ୱାରା ପୋତି ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନା କଣ କହିଲେ?
ପ୍ରଭାତ କୁମାର ଜେନା।
ଆଜି ଯୋଉ ଘଟଣା ଘଟିଲା, ଯୋଉ ମହିରାବଣ ପୋଡ଼ା ନ ହେଇପାରିଲେ ପୋତିବାକୁ ନିଷ୍ପତ୍ତି ନେଲେ, କଣ ରହିଛି ରହସ୍ୟ ଟିକେ କହିଲେ?
ରହସ୍ୟ ରହିଛି, ଆସନ୍ତାକାଲି ପୋଲିସ ଆସିଥିଲେ, ଆସିକି କହିଲେ ଯେମିତି ଉପରୁ ଆମର ପ୍ରେସର ପଡୁଛି ଆଉ ତୁମେ କରିପାରିବ ନାହିଁ। ତାପରେ ଆମେ କହିଲେ କ'ଣ ପାଇଁ? କହିଲେ ଆଜି ତ ରାତି ହେଲାନି, ଆଜି ଆଉ କିଛି କଥା ହେଇପାରିବାନି, ଆପଣ କାଲି 10ଟା ବେଳକୁ ଥାନାକୁ ଆସନ୍ତୁ। କାଲି ଥାନାକୁ ଗଲେ, ଥାନାରେ ଯାଇକି କହିଲେ, ଯେତେ ରିକ୍ୱେଷ୍ଟ କଲେ ତାଙ୍କର କହିଲେ ଆମକୁ କହିଲେ ବାଣବାଲାର ଲାଇସେନ୍ସ ଦେଖାଅ, ଅମକେ ଦେଖାଅ। କେଇ ବର୍ଷ ମାଗନ୍ତିନି, ସବୁ ବର୍ଷ ଫୋନରେ କହିଦେଲେ ଦୁଇଟା ଲେଖା ଷ୍ଟାଫ୍ ବି ପଠାନ୍ତି, ପ୍ରତ୍ୟେକ ବର୍ଷ ଦୁଇଟା ଲେଖା ଷ୍ଟାଫ୍ ପଠାନ୍ତି, ଷ୍ଟାଫ୍ ରୁହନ୍ତି, ରାବଣ ପୋଡ଼ା ହୁଏ। କିଛି ଆମେ ମାନେ ଇଏ କରିନଥାଉ, ଲାଇସେନ୍ସ ଆଣିନଥାଉ, ଥାନାରୁ ପରମିସନ ଆଣିନଥାଉ। ଆଜି ଏମିତି କହିଲେ, ଯେତେବେଳେ କହିଲେ ତାପରେ ଲାଇସେନ୍ସ ମାଗିଲେ, ବାଣବାଲା ଲାଇସେନ୍ସ ମାଗିଲେ, ବାଣ ମାନେ ଫୁଟିବା ପାଇଁ ମନା କଲେ। ଆମେ ଯେତେ ରିକ୍ୱେଷ୍ଟ କଲେ, ସନ୍ଧ୍ୟା ପର୍ଯ୍ୟନ୍ତ ରିକ୍ୱେଷ୍ଟ କଲେ।
କଣ ଥାଇପାରେ, କାହିଁକି ବନ୍ଦ କରୁଛନ୍ତି ବୋଲି ଜାଣିଛନ୍ତି?
ସାର୍ କହିଲେ, ବାରମ୍ବାର କହିଲେ ଯେ ଉପରୁ ପ୍ରେସର ପଡୁଛୁ। ଆମେ ଭାବୁଛୁ ଯେ ଏଇ ରାଜନୀତିର କିଛି ଗୋଟେ ଖେଳ ଚଲେଇଛନ୍ତି କି ଗୋଟେ ଯାହା ବି ହଉ ଗୋଟେ ହେଇଛି, ଯାହାକି ରାଜନୀତି ପ୍ରେସର ପକେଇଛନ୍ତି କି ପାର୍ଟି ପ୍ରେସର ପକେଇଛନ୍ତି, ସେଇଥିପାଇଁ ଏଇଭଳିଆ ହେଇଛି ବୋଲିକା ଆମେ ଅନୁମାନ ଚାହୁଁଛୁ।
ଏଭଳି ହେଇଛି, କଣ ଚାହୁଁଛନ୍ତି, କଣ କହିବେ?
ଆମେ ତ ରିକ୍ୱେଷ୍ଟ କରୁଛେ, ଆଉ ଆମେ କଣ କରିବୁ? ଆମର ତ ଯାହା ଆମେ ତ ଦେଖନ୍ତୁ ତଣ୍ଟି ଫଣ୍ଟି ବସେଇଛେ, ଆମେ ତ ମାସେ କାଳ ନ ଖାଇ ନ ପିଇ କାମ ଧନ୍ଦା ଛାଡି ରାତି ଉସ୍କୁଆ ଫାତି ଉସ୍କୁଆ ହେଇ ଏ ତ ଅନୁଷ୍ଠାନଟା ତ କରିଥିଲେ।
ଏବେ ରାବଣକୁ କଣ କରିବେ?
ରାବଣକୁ ଜେସିବି ତ ଆଣିଛୁ, ଜେସିବି ଆଣିକି ଆମେ ତାକୁ ତ ପୋତିବୁ, ଆଉ କଣ କରିବୁ? ଏହା ତ କରିବୁ, ଆଉ କିଛି କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।